ବିଜେପି ନେତୃତ୍ୱାଧୀନ ଏନଡିଏ ୩ୟ ପାଳି ସରକାରକୁ ଆଜି ୧୦୦ ଦିନ ପୂରିଛି। ସହଯୋଗୀଙ୍କ ସମର୍ଥନରେ ମୋଦି ତୃତୀୟ ଥର ଲାଗି ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଏନଡିଏ ସରକାରକୁ ନେଇ ଗଡକରୀ ଦେଇଛନ୍ତି ବଡ଼ ବୟାନ। କିଛି ଦିନ ତଳେ ନୀତିନ ଗଡକରୀଙ୍କ ପ୍ରଧାନମନ୍ତ୍ରୀ ପଦ ସମ୍ପର୍କରେ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ଏବେ ଆଉ ଏକ ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ଗତକାଲି ସେ ଏକ କାର୍ଯ୍ୟକ୍ରମ ସମୟରେ ସେ ଖୋଲାଖୋଲି ଭାବେ ଏନଡିଏର ଭବିଷ୍ୟତ ଅର୍ଥାତ୍ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଉପରେ ରଖିଥିଲେ ନିଜର ମନ୍ତବ୍ୟ। ଚଳିତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସିଟ୍ ହ୍ରାସ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମେତ ଅନେକ କିଛି ଉପରେ ଖୋଲାଖୋଲି ମନ୍ତବ୍ୟ ରଖିଛନ୍ତି ଗଡକରୀ, ଯେଉଁଥିରେ ସେ ଏହା ସ୍ପଷ୍ଟ କରିଥିଲେ ଯେ ଏବେ ବି ଲୋକେ ବିଜେପି ଉପରେ ଭରସା କରନ୍ତି। ତେବେ ଏକ କାର୍ଯ୍ୟକ୍ରମରେ ଯେତେବେଳେ ଗଡକରୀଙ୍କୁ ପ୍ରଶ୍ନ କରାଯାଇଥିଲା କି ଆପଣ କହୁଛନ୍ତି ଏବେ ବି ମୋଦି ସରକାର ମଜବୁତ ଅଛି, ହେଲେ ଏବେ ଏହା ବି ଚର୍ଚ୍ଚା ହେଉଛି ଏହି ସରକାର ୫ ବର୍ଷ ତିଷ୍ଠିବ ନାହିଁ, ଏହା ଉପରେ ଗଡକରୀଙ୍କ ମତ କ'ଣ ବୋଲି ପ୍ରଶ୍ନ ପଚରାଯାଇଥିଲା। ଯାହା ଉତ୍ତରରେ ଗଡକରୀ କହିଥିଲେ, ବିଜେପି କିଛି ସମୟ ହେବ ପ୍ରତିଛବି ବନାମ ବାସ୍ତବତା, ବାସ୍ତବତା ବନାମ ଭାବନା, ଏହି ସବୁ ପ୍ରଶ୍ନର ସାମ୍ନା କରୁଛି। କିନ୍ତୁ ବାସ୍ତବିକତା ଏହା କି ଯେ ଆମ ଉପରେ ଲୋକଙ୍କ ଭରସା ରହିଛି। ସେ ଦଳ ହେଉ କି ରାଜନେତା କି ବ୍ୟକ୍ତିବିଶେଷ, କେହି ବି ସବୁ ମ୍ୟାଚ୍ରେ ଶତକ ହାସଲ କରନ୍ତିନି। କିନ୍ତୁ ଆମର ମିଳିତ ନିର୍ଣ୍ଣାୟକ ସମର୍ଥନ ସହିତ ଆମେ ଦେଶରେ ବିକାଶ ଦିଗରେ ବଢ଼ିବୁ ବୋଲି କହିଥିଲେ ଗଡକରୀ। କିଛି ଦିନ ତଳେ ଗଡକରୀ କହିଥିଲେ, ପ୍ରଧାନମନ୍ତ୍ରୀ ହେବାକୁ ବିରୋଧୀ ନେତାଙ୍କ ପକ୍ଷରୁ ମୋତେ ଅଫର କରାଯାଇଥିଲା। ପ୍ରଧାନମନ୍ତ୍ରୀ ଦୌଡ଼ରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କଲେ ତାଙ୍କୁ ସମର୍ଥନ କରାଯିବ ବୋଲି ପ୍ରସ୍ତାବ ଆସିଥିଲା। ହେଲେ ତାଙ୍କର ସେପରି କୌଣସି ରାଜନୈତିକ ଇଚ୍ଛା ନାହିଁ ବୋଲି ସେ ମନା କରିଦେଇଥିଲେ। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଜାତୀୟ ରାଜପଥ ଓ ପରିବହନ ମନ୍ତ୍ରୀ ନୀତିନ ଗଡକରୀଙ୍କ ଏହି ବୟାନ ସୃଷ୍ଟି କରିଥିଲା ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।